ଏବଂ ଯାହା ଜଣାପଡ଼ୁଛି, ଆମେ ଦୃଢ଼ ଭାବରେ କୌଣସି ପରିସ୍ଥିତିରେ କମ୍ପ୍ରମାଇଜ୍ କରିବାର ନାହିଁ। ମା ମାଟିର ସୁରକ୍ଷା ହେଉଛି କଂଗ୍ରେସ ଦଳର। ଧନ୍ୟବାଦ ଦେବି କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସଙ୍କୁ। ସେ କମିଟି ସୁନ୍ଦରଗଡ଼ ଯିବ, ବାସ୍ତବ ଚିତ୍ର ଆଣିବ। ଖଣି ବିଭାଗଠୁ ଆରମ୍ଭ କରି, ପଲ୍ୟୁସନ୍ ବିଭାଗଠୁ ଆରମ୍ଭ କରି, ଜିଲ୍ଲାପାଳଠୁ ଆରମ୍ଭ କରି, ପୋଲିସଠୁ, ଏସ୍ପିଠୁ ଆରମ୍ଭ କରି ସମସ୍ତଙ୍କୁ ସେ ଦେଖା କରିବ। ସ୍ପଟରେ ଯିବ। ସ୍ପଟରେ ଗଲେ ତାର ଚିତ୍ର ଲୋକଙ୍କ ସହିତ ମିଶିବ, ଲୋକଙ୍କ କଥା ପଚାରିବ, ଲୋକଙ୍କର ଯାହା କହିବାର କଥା ତାକୁ ରେକର୍ଡ଼ କରିବ। ରେକର୍ଡ଼ କରିକି ମିଶିକିରି ଆମର ଯିଏ ନେତା ଅଛନ୍ତି ତାକୁ ରିପୋର୍ଟ ଦେବ। ଏବଂ ଯାହା ଜଣାପଡ଼ୁଛି, ଆମେ ଦୃଢ଼ ଭାବରେ କୌଣସି ପରିସ୍ଥିତିରେ କମ୍ପ୍ରମାଇଜ୍ କରିବାର ନାହିଁ। ମା ମାଟିର ସୁରକ୍ଷା ହେଉଛି କଂଗ୍ରେସ ଦଳର। ଆମେ ସମ୍ପୂର୍ଣ୍ଣ ଭାବରେ ଯେଉଁ ବିଧାୟକମାନେ, ଯୁବ ବିଧାୟକମାନେ ଅଛନ୍ତି, ଆମେ ସମସ୍ତେ ମିଶିକିରି ଯିବୁ। ଯାଇକି ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର ପାଖରେ ଦାବି କରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।